ଓଡ଼ିଶାରେ ପୁଣି ଆଳୁ ପାଇଁ ବଢ଼ିଲା ଚିନ୍ତା। ଆସୁଥିଲା ଆଳୁ ଗାଡ଼ି, ଦିଦି କରିଦେଲେ ମନା। ରାସ୍ତାରେ ଅଟକିଲା ଶହ ଶହ ଆଳୁ ଗାଡ଼ି। ଡ୍ରାଇଭର କହିଲେ, ଆମକୁ କରିଦେଲେ ମନା।
ନା, ଓଡ଼ିଶାକୁ ଗାଡ଼ି ଯାଇ ଦେବନି।
ଆଳୁକୁ ନେଇ ପୁଣି ନୂଆ ଖେଳ ଖେଳିଦେଲେ ମମତା ଦିଦି। କିନ୍ତୁ ଏଥର ପଡ଼ିବ ଦିଦିଙ୍କୁ ମହଙ୍ଗା। ଜଣାପଡ଼ିଲା ଦିଦିଙ୍କ ଉଦ୍ଦେଶ୍ୟ କ'ଣ, କାହିଁକି ଓଡ଼ିଶାକୁ ଆଳୁ ଛାଡ଼ିବାକୁ ସମସ୍ତଙ୍କୁ ମନା କରିଦେଲେ। ବୈଠକ ଡାକିଲେ, ସମସ୍ତଙ୍କ ଆଗରେ କହିଦେଲେ ଓଡ଼ିଶାକୁ ଦିଆଯିବନି ଆଳୁ।
ମନା ନେଇ, ଆମର ଉପରୁ ଅର୍ଡ଼ର ଆସିଛି, ମାଲ ଛାଡ଼ା ହବନି।
ଏ ଆଳୁ ଦେଇକି ଏବେ କରିବ କ'ଣ?
ଆଉ କ'ଣ କରିବ ଆମେ ଜାଣିବୁ? ଆମେ ତ ଛିଡ଼ା ହେଇଛେ, ତାର ଆମ ମାଲିକ କହିଲା ଯେ ଛିଡ଼ା ହେଇଥାଉ ସେଇଠି।
ତେବେ ଅନ୍ୟ କିଛି ରାଜ୍ୟକୁ ଯଦି ବା ଆଳୁ ସମସ୍ୟା ହେଉନଥିବ, କିନ୍ତୁ ଓଡ଼ିଶା ପଶ୍ଚିମବଙ୍ଗ ପାଖରେ ଥିବା ଯୋଗୁଁ ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ଭରସା କରିବାକୁ ପଡୁଛି। ଆଉ ଏବେ ଏଭଳି ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିଦେଇଛନ୍ତି ମମତା ବାନାର୍ଜୀ। ତେବେ ଏମିତିକି ଆଳୁ ଟ୍ରକ୍ରେ ଶହ ଶହ କୁଇଣ୍ଟାଲ ଆଳୁ ରହିଛି। ଅଧିକ ସମୟ ବିତିଲେ ଆଳୁ ଖରାପ ବି ହୋଇଯିବ। ତଥାପି ଦିଦି ମନା କରିଦେଲେ। ଆଉ ଟ୍ରକ୍ ଓଡ଼ିଶାକୁ ଆସୁଥିଲା, କିନ୍ତୁ ଅଧ ବାଟରେ ଅଟକି ରହିଛି।
ହଁ, ଅଲଗା ଗାଡ଼ି।
କେବଳ ଆଳୁ ଗାଡ଼ି?
ସୁଦୂର ଆଳୁ ଗାଡ଼ି ବନ୍ଦ। ଏ ଆଳୁ ଗାଡ଼ି ବନ୍ଦ ମାନେ ପୁରା ଆମ ଆଉ ଆଳୁ ଗାଡ଼ି ସେପଟକୁ ଘୁରି ପଳେଇଛି।
କେତେ ଘୁରି, କେତେ ଗାଡ଼ି?
ହଁ, ଏଠି 40-50 ଖଣ୍ଡ ଗାଡ଼ି ଥିଲା।
ହଁ ଆଜ୍ଞା, ସୀମାନ୍ତ ପୋଲିସକୁ ସଜାଗ କରିଦେଇଛନ୍ତି ମମତା ସରକାର। ଆଉ ଅଟକାଇ ଦେଲେ ସବୁ ଟ୍ରକ୍। ରପ୍ତାନୀ ଅନୁମତି ନ ପାଇ ବେଲଦା ନିକଟରେ ଅଟକି ରହିଛି ଶହ ଶହ ଆଳୁ ଟ୍ରକ୍। ଓଡ଼ିଶାକୁ ଆଳୁ ନେଇ ଆସୁଥିବା ବେଳେ 60 ନମ୍ବର ଜାତୀୟ ରାଜପଥ ବେଲଦା ନିକଟରେ ଅଟକି ରହିଛି ପଶ୍ଚିମବଙ୍ଗରୁ ଆସୁଥିବା ଏସବୁ ଆଳୁ। ପଶ୍ଚିମବଙ୍ଗରେ ଆଳୁ ଦର ହ୍ରାସ ନ ପାଇବା ପର୍ଯ୍ୟନ୍ତ ରପ୍ତାନୀ ଏମିତି ବନ୍ଦ ରହିବ ବୋଲି ମମତା ସିଧା ସିଧା କହିଦେଇଛନ୍ତି। ତେବେ ଦିଦି ଜିଦ୍ରେ ଅଟଳ ରହିଛନ୍ତି। ପଶ୍ଚିମବଙ୍ଗ ସୀମାନ୍ତରେ ଆଳୁ ଟ୍ରକ୍ ଅଟକି ରହିଛି। ପଶ୍ଚିମବଙ୍ଗରେ ଆଳୁ ଦର ନିୟନ୍ତ୍ରଣକୁ ନ ଆସିବା ପର୍ଯ୍ୟନ୍ତ ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ କରାଯିବନି ବୋଲି ସିଧା ସିଧା ରୋକଠୋକ କହିଦେଇଛନ୍ତି ମମତା ଦିଦି। ବାଲେଶ୍ୱର ଜଳେଶ୍ୱରରୁ ଆଲୋକ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।